ଆମେ ଆମର୍ ଘରେ ଥିନୁ, ସାନ୍ ସାନ୍ ଥିନୁ, ଘରେ ବାପା ମା ଥିଲେ, ଦାଦା ନାନା ଥିଲେ, ଆଉ ମୋର୍ ଭାଇ ଭଉଣୀମାନେ ସମସ୍ତେ ଥିଲେ। ତ କେତେ ମଜାମସ୍ତି ଆମେ କରୁଥିନୁ। ତାର୍ ପରେ ବୁଢ଼ା ବୁଢ଼ୀ ହେଇଗଲେ ମୋର୍ ଦାଦା ନାନା। ମୋର୍ ଦାଦା ବି ମରିଗଲା, ମୋର୍ ନାନା ବି ମରିଗଲା। ମୋ ଦିଦିକେ ବି କେତେ ଦିନ ପରେ ବାହା କରିଦେଲେ। ସିଏ ଏଇନା ତାର୍ ଛୁଆ ପିଲା, ତାର୍ ଦୁଃଖ ଧନ୍ଦାରେ ସିଏ ଅଛି। କେବେ ଛୁଟି ହେଲେ କୁଣିଆ ଆସୁଛି, 2 ଦିନ ରହୁଛି, ପଳଉଛି। ତାର୍ ପରେ ମୁଇଁ ବି ବାହା ହେଇଗଲି। ମୁଇଁ ବି ମୋର୍ ଏଇନା ମୋର୍ ଝିଅଟେ ହେଇଛି, ମୋର୍ ଦୁଃଖ ଧନ୍ଦାରେ ଅଛେ। ମୋର୍ ଭାଇ ବି ଆଉ କେତେ ବର୍ଷ ଗଲେ ବାହା ହେଇ ପଡ଼ବା। ତାର୍ ପରେ ଆମେ ଘରକେ କୁଣିଆ ଯିମୁ, 2 ଦିନ ରହିକିରି ପଳେଇ ଆସ୍ମୁ। ତାର୍ ପରେ ଆମର୍ ଛୁଆ ପିଲା ବଡ଼ ହେଇଯିବେ, ଆମେ ବାହା ସାହା କର୍ମୁ। ତାର୍ ପରେ ଆମେ ବୁଢ଼ା ବୁଢ଼ୀ ହେଇଯିମୁ, ଆମେ ବି ମରିଯିମୁ। ଏନ୍ତାକି ଦୁନିଆଟା, ଜୀବନଟା ସରିଯିବା। ଆଉ ଭାବିଲେ ବି ଥରେ ଥରେ କେତେ ଦୁଃଖ ଲାଗେ। ସେ ଛୁଆ ଦିନର କଥା ମନେ ପଡ଼େ। ଆଉ ବାପାକେ 5 ଟଙ୍କା 10 ଟଙ୍କା ମାଗିକିରି ମୁଇଁ ସ୍କୁଲ ଯାଉଥିଲି ସାଙ୍ଗମାନଙ୍କ ସାଙ୍ଗେ। ଆମେ ତ ଗାଁରେ ପଢ଼ୁଥିନୁ, ତ ଦୋକାନରୁ 5 ଟଙ୍କାର ମିକ୍ସଚର୍ କି ବିସ୍କୁଟ୍ଟେ ଧରିକି ଯାଉଁ। କେତେ ଖୁସି ଲାଗେ, ଦିନ ବେଳେ ଭାତ ଦିଅନ୍, ଖାଉଁ। ଏଇନା ସେ କଥା ମନେ ପଡ଼ିଲେ ବହୁତ ଦୁଃଖ ବି ଲାଗେ, କାନ୍ଦ ଲାଗେ ଜୋରେ ଜୋର। କାହାକେ କାହାକେ ଏନ୍ତା ଲାଗେ, ମୋତେ କମେଣ୍ଟ କରିକି କହିବେ। ଆଉ ଏଇନା ଘରକେ ଗଲେ ଦାଦା ନାନା ବି ନାଇଁନ, ଖାଲି ମୋର୍ ବାପା ମା, କକା ମାଉସୀ ଅଛନ୍ ଆଉ ମୋର୍ ଭାଇମାନେ ଅଛନ୍। ଆଉ କେତେ ଦିନ ପରେ ସେମାନେ ବି ବାହା ହେଇଯିବେ, ତାଙ୍କର୍ ଛୁଆ ପିଲା ଦୁଃଖ ଧନ୍ଦାରେ ରହିବେ। ତାର୍ ପରେ ଛୁଆ ପିଲା ବଡ଼ ହେଇଗଲେ ଚିନ୍ତାର୍ଥୀ ହେଇଯିବେ, କେନ୍ତା ବାହା ସାହା କରିବି। ଏଇଟା ତ ଜୀବନ। ଆଉ ତାର୍ ପରେ ବୁଢ଼ା ବୁଢ଼ୀ ହେଇକି ମରିଯିବେ, ସଲା ଆଉ ଜୀବନଟା। ଆଉ ଭାବିଲେ ବହୁତ ଦୁଃଖ ଲାଗେ। କାହାକେ ବି ଏନ୍ତା ଲାଗେ ମୋର୍ ଭଳିଆ, ମୋତେ କମେଣ୍ଟ କରିକିନା କହିବେ। ଜୀବନଟା ମାନେ କିଛି ବି ନୁହେଁ, କେତେବେଳେ ଖୁସି ତ କେତେବେଳେ ଦୁଃଖ। ସେତେବେଳେ କିଛି ଚିନ୍ତା ନାହିଁ, ବାର୍ତ୍ତା ନାହିଁ, କିଛି ନାହିଁ, ଗୋଟେ ଖୁସି ଜୀବନ ଥିଲା। ଏଇନା ସେସବୁ ସରିଗଲା।